ଯାଜପୁର ବୈତରଣୀ ନଦୀ ଗର୍ଭରେ ପୁଣି ମିଳିଲା ପ୍ରାକୃତିକ କୀର୍ତ୍ତିରାଜି। ଦେବୀଗଡ଼ା ଘାଟରୁ ଶିବ ଲିଙ୍ଗ, ଲକ୍ଷ୍ମୀଙ୍କ ମୂର୍ତ୍ତି ଓ ବାସୁଆ ବଳଦର ମୂର୍ତ୍ତି ଦେଖିବାକୁ ମିଳିଛି। ତେବେ ନଦୀ ଗର୍ଭରେ ମୂର୍ତ୍ତି ବାହାରିବା ପରେ ଦେଖିବାକୁ ସ୍ଥାନୀୟ ଲୋକଙ୍କର ଭିଡ଼ ଲାଗିଛି। କିଛିଦିନ ପୂର୍ବେ ସିଦ୍ଧେଶ୍ୱର ମନ୍ଦିର ପାଖରୁ ପୁରାତନ ମନ୍ଦିର ଓ ଶିବ ଲିଙ୍ଗ ବାହାରିଥିଲା। ନଦୀ ଗର୍ଭରୁ ମୂର୍ତ୍ତି ବାହାରୁଥିବାରୁ ପ୍ରତ୍ନତତ୍ତ୍ୱ ବିଭାଗ ଘଟଣାର ତଦନ୍ତ କରିବାକୁ ଦାବି ହୋଇଛି। ସେପଟେ ବାସୁଆ ବଳଦକୁ ନଦୀ ଗର୍ଭରୁ ଆଣି ଏକ ବରଗଛ ମୂଳରେ ରଖି ପୂଜାର୍ଚ୍ଚନା କରୁଛନ୍ତି ଲୋକେ।
ହେଉଛି ପ୍ରାଚୀନ ଐତିହ୍ୟ ଏବଂ ସଂସ୍କୃତିର ପୀଠ। ସେଇ ବୈତରଣୀ ନଦୀର ଉଭୟ ପାର୍ଶ୍ୱରେ ଅସଂଖ୍ୟ ଶିବ ଲିଙ୍ଗ ଥିବାର ପ୍ରମାଣ ଆମର ମହାଭାରତରେ ଅଛି। କ୍ରମଶଃ ଗୋଟିଏ ପରେ ଗୋଟିଏ ଯେଉଁ ଆବିଷ୍କୃତ ହେଉଛି ପ୍ରାଚୀନ ଐତିହ୍ୟ ଏବଂ ଧର୍ମର ଗୋଟିଏ ଗୋଟିଏ ଚିହ୍ନ।
ଲକ୍ଷେ ଶିବ ଲିଙ୍ଗ ଥିଲା ବୋଲି ପୁରାଣରେ ବର୍ଣ୍ଣିତ ଅଛି। ତେଣୁ ଏଠି କେବଳ ବୈତରଣୀ ନଦୀ ଯେତେବେଳେ ଗତିପଥ ବଦଳିଛି, ଏଠି ବିଭିନ୍ନ ନଈ ନଦୀରେ ବିଭିନ୍ନ ପ୍ରାଚୀନ ମୂର୍ତ୍ତିମାନ ପୋତି ହେଇକି ରହିଛି। ଏବେ ଯେତେବେଳେ ବାଲି ଖୋଳାଯାଉଛି, ବାଲି ନିଆଯାଉଛି, ସେତେବେଳେ ଏ ମୂର୍ତ୍ତି ଗୁଡ଼ିକୁ ଉଦ୍ଧାର କରାଯାଉଛି।